ଚାଷ୍ ବାସ୍ ନେ ବନେ ଲାଭ୍ ରହିଛେ। ପାରମ୍ପରିକ୍ ଚାଷ୍ ଛଡା ପନିପରିବା ଚାଷ୍ ନେ ଭିଲ୍ ବଢିଆ ରୋଜଗାର ହେଇପାରୁଛେ। ଏସଏଚଜି ମାନକେ ମାଁ ମାନେ ପନିପରିବା ଚାଷ୍ କରିକେ ମନ୍ କରୁଛନ୍। ସୁନ୍ଦରଗଡ ହେମଗିର ଆକେଲବିରା ପଂଚାୟତ ବରବାହାଲି ଗାଁର ନର୍ମଦା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଭିଲ୍ ପନିପରିବା ଚାଷକେ ରୋଜଗାରର ମାଧ୍ୟମ କରିଛନ୍। 2019ନୁ ଗ୍ରୁପ୍ ଗଢ଼ିକିରି ପହେଲା ଖେପ୍ନେ 1.5 ଲାଖ ଲୋନ୍ ଉଠେଇଥିଲେ। ପହେଲାନୁ ହିଁ ପନିପରିବା ଚାଷ୍ କରିଆସୁଛନ୍ ଇ ଗ୍ରୁପ୍ର ମାଁ ମାନେ। 2 ଏକର ଜାଗାନେ ଚାଷ୍ କରିକି ଭଲ୍ ଦୁଇ ପଇସା କମାନି କରିପାରୁଛନ୍। ଫେର୍ 4 ଲାଖ ଟଙ୍କା ଇହାଦେ ଲୋନ୍ ଆନିକିରି ଫୁଲକୁବି ଆର୍ ଅଦା ଚାଷ୍ କରିଛନ୍। ବଢ଼ିଆ ଭାବେ ଫୁଲକୋବି ଫଲ୍ ଧରିଛେ ଆର୍ ଭଲ୍ ଅମଲ ଭିଲ୍ ହେଉଛେ।
ଆମେ 2019 ଇଟା ଟଙ୍କା ଉଠେଇଛୁଁ 1.5 ଲକ୍ଷ। ବେଲେ ଆମେ ଇ ଚାଷ୍ କାମ୍ କାଁ ଏଟା କରୁଛୁଁ ଗ୍ରୁପ୍ ସାରା ମିଶିକରି ଏଛେନ୍। ଆଉ ଏଛେନ୍ 2 ନମ୍ବରଟା ଉଠେଇଛୁଁ 4 ଲକ୍ଷ। ସେଥି ବି ଆମର୍ ଆଦେ କୋବି ଚାଷ୍ କରିଛୁଁ 2 ଏକଡ଼ର। ଆଉ ଘରେ ବି ଖାଇବାର୍ ପିଇବାର୍ ଲାଗି କିଛି କିଛି ଚାଷ୍ ବାସ୍ କରୁଛୁଁ। ଅମ୍ବାଡିସି ଆଡ଼ୁ ଆମେ ଛତି ଚାଷ୍ ଲାଗି ଇଟା ଆମକୁ 2 ଲକ୍ଷ ଟଙ୍କା ଆସିଛେ। ଆମେ ଛତି ଚାଷ୍ କର୍ମୁ, ସବସିଡ଼ି ମିଲଛେ ଆମକୁ। ଆମର୍ ଛତି ଏଛେନ୍ ନିଆ ବାହାରେ ଆଉ ଦିନାଦତି ବାହାରି ଯିବା।
କେତେ ଖୁସି ଲାଗୁଛେ ମ୍ୟାଡ଼ାମ?
ଆମକୁ ବହୁତ ଖୁସି ଲାଗୁଛେ, ଆମର୍ ଗ୍ରୁପ୍ ଆଡ଼ୁ ଏଟା ହେଇଛେ ବୋଲି। ସରକାରକେ ଆମେ ଧନ୍ୟବାଦ ଦେମୁ ଯେ ଆମକୁ
ସହଯୋଗ।
ସହଯୋଗ କରୁଛନ୍। ଏଛେନ୍ ଆମକୁ 2 ଲାଖ ମିଲଛେ, ଆଉ ଥରେ ତି ଆମକୁ 4 ଲାଖ ମିଲବା। ଆମେ 4 ଏକରର ଚାଷ କରି ପାରମୁ ବୋଲି ଆମେ ଖୁସି ଅଛୁ।
ଆମେ ଚାଷୀ ଲୋକ, ଆମେ ଚାଷ୍ କାମ୍ କରୁଛୁଁ, କାମ୍ ବୁତା ସବୁ ବେଲେ ସେଥିର୍ଲାଗି ଆମେ ଗୁଟେ ଛତି ଚାଷ୍ କରିଛୁଁ। ଛତି ଚାଷ୍ର 2 ଲକ୍ଷର ଛତି ଚାଷ୍ କରୁଛୁଁ, ସେଥି ସବସିଡ଼ି ମିଲ୍ବା।
କେତେ ଖୁସି ଅଛନ୍ ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି।
କାଣା କାଣା ଯୋଗେଇଛନ୍ ଆପଣ ଚାଷରେ?
ଆମେ କୋବି ଚାଷ୍ କରିଛୁଁ, ପୋଟଲ୍ ଚାଷ୍ କରିଛୁଁ, ଅଦା ଚାଷ୍ କରିଛୁଁ। ଆମେ ଘରର୍ କାମ୍ ବୁତା ସାରିକରି ଆସିକରି କରୁଛୁଁ। ଆମେ 2 ଘଣ୍ଟା 1.5 ଘଣ୍ଟା ଲେଖା କାମ୍ କର୍ସୁଁ। ଆମେ କେଭେ ନି ଭାବିଥାଇ ଇଟା ସପନ୍ ଏ, ଆମେ କରିପାର୍ମୁ ବାଗିର୍ ଲାଗୁଛେ।
ବେପାରୀଙ୍କୁ କୋବି ବିକୁଛନ୍, ଫେର୍ ଗରାଖ ଭିଲ୍ ସିଧାସଳଖ ନେଇଯାଉଛନ୍। ଇତାର ସାଙ୍ଗେ ଇହାଦେ ଛତି ଚାଷ୍ ଭିଲ୍ ମୂଲ କରିଛନ୍। 2 ଲାଖ ଟଙ୍କାନେ ଛତି ଚାଷ୍ ଆରମ୍ଭ କରିଛନ୍। OMBADC ଆଡୁ ଛତି ଚାଷ୍ ଲାଗି ସହଯୋଗ ମିଲିଛେ ଏହି ଗ୍ରୁପ୍ର ମହିଳାଙ୍କୁ। ଛତି ଚାଷ୍ ଲାଗି ତାଲିମ ଭିଲ୍ ମିଲିଥିବାର ବେଲକେ ଛତି ଘର କରିକି ଚାଷ୍ କରିଛନ୍। ବହୁତ ଜଲ୍ଦି ଛତି ବାହାରିବାର୍କେ ଥିବାର ବେଲକେ ୟାଡୁ ଭିଲ୍ କିଛି ରୋଜଗାର ହେଇପାରବାର ଆଶ କରିଛନ୍। ଛତି ଚାଷ୍ ନେ ସବସିଡି ଯୋଗେଇ ଦିଆଯାଉଛେ ଏସଏଚଜି ମାନଙ୍କୁ, ଆର୍ ଇମାନଙ୍କୁ ଭିଲ୍ ବଡ଼ା ଜଲ୍ଦି ସବସିଡି ଯୋଗେଇ ଦିଆଯିବା। ଚାଷବାସ ନେ ଗ୍ରୁପ୍ର ସଦସ୍ୟଙ୍କର ପରିବାର ଲୋକେ ଭିଲ୍ ସହଯୋଗ କରୁଛନ୍ ଇ ମା ମାନଙ୍କୁ। ଠିକ୍ ସହଯୋଗ ପାଇକିରି ଆହୁରି ଭଲ୍ ଭାବେ ଚାଷବାସ କରିପାରୁଛନ୍ ଇମାନେ। ଗ୍ରୁପ୍ ଗଢ଼ିକିରି ଦୁଇ ପଇସା କମେଇ ପାରୁଥିବାନୁ କେତନି ଉସତ ଅଛନ୍ ଇ ମହିଳାମାନେ।
ମୁଇଁ ତ ଏଇ ତାକର୍ ସାଙ୍ଗେ ସବୁବେଲେ ଚାଷ୍ କରି ଲାଗୁଛେଁ। ଏମାନେ କେନ୍ଟା ସୁବିଧା ଅସୁବିଧା ଯେତ୍କି ବେଲେ ବି କହିଲେ ବି ମୁଇଁ ସେ ଚାଷ୍ ତାହାକୁ ସହଯୋଗ କରୁଛେଁ। ଆଉ ସେମାନେ ଇନେ ସବୁବେଲେ ଚାଷ୍ କରୁଛନ୍, ସମୟ ଜାନିକିରି ସେ ଘର୍ନୁ ଆସିକିରି ଏମାନେ କରୁଛନ୍, ସମୟକେ ମତେ କହୁଛନ୍, ଅନେକ କିଛି ପଚରଉଛନ୍ ବି। ଫେର୍ ଇଟା ଆସିଛେ ଗୁଟେ ଆମକୁ ଏଇ ଅମ୍ବାଡିସି ଆଡ଼ୁ ଏ ସବସିଡ଼ି ଥି ଛତି ଘରଟା ବି ମିଲିଛେ, ସେଟା ବି ପୁରା ସବସିଡ଼ି ଥି ହେବା କହୁଛନ୍। ଏଛେନ୍ ତ କରି ଦିଆ ହେଇଛେ, ଲେକିନ୍ ଛତି ନିହେ ହୁଏ, କିଛି ଦିନ ଛତି ବି ହେଇଯିବା। ଆଉ ନୂଆ ନୂଆ କରୁଛୁଁ ମାନେ ଏଇଟା ଟିକେ ସେଟା କିଛି ସେଥି ଲେଟ୍ ବି ହେବା କି କିଛି ତାରେ ଫରକ୍ ବି ପଡ଼ିପାରେ, ଲେକିନ୍ ଆମେ ଚେଷ୍ଟା କରୁଛୁଁ କି ସେଟା କେନ୍ତା କରି ଭଲ୍ ହଉ କହିକିରି। ଆଉ ସେମାନେ ମୋତେ ବି ପଚରା ପଚରି ଅନେକ କିଛି କରସନ୍ ସବୁ କିଛି, ଆଉ ସେଟା ଆମେ କରୁଛୁଁ। ମୋର୍ ମିସେସ୍ ବି ସେଥି ଅଛି ଆମର ଏଇ ନର୍ମଦା ଗ୍ରୁପ୍ ଥି। ନାଇଁ, ସେମାନେ କମ୍ ନୁହଁ, ସେମାନଙ୍କୁ ତାହାକୁ ଖାଲି ଆମେ ସହଯୋଗ କରୁଛୁଁ, ସେ ସବୁ କିଛି କରି ନେଇଯାଉଛନ୍। ଆଉ ସବୁ ଠିକ୍ ହିସାବ ଥି ଚଲେଇଛନ୍, ସବୁ ଠିକ୍ କରୁଛନ୍। ଯଦି କିଛି ସହଯୋଗ ଦରକାର ପଡ଼ଲେ ସେମାନେ ଆମକୁ କହେସନ୍, ମୋତେ କହେସନ୍ ବି। ଆଉ ଏ ଲୋନ୍ ବାବଦ ବି ଯେନ୍ଟା ଆନିକିରି କରାହଉଛି ସବୁ କିଛି ଗ୍ରୁପ୍ ବାବଦ ଥି, ସେଟା ବି ତାର୍ ପରେ ପରେ ଠିକ୍ ଛୁଟି ଦେଇକିରି ଫେର୍ ନୂଆ ଗ୍ରୁପ୍ ଫେର୍ ପଇସା ଉଠାଉଁ କହିକିରି ବି ସେଟା ବି ଚେଷ୍ଟା ଲାଗିଛେ। ସମଗ୍ରୀ କଥାବାର୍ତ୍ତା ବି ସବୁବେଲେ ହଉଛନ୍ ସେମାନେ, ସେ ହିସାବ ନେଇକିରି ଠିକ୍ ଅଛେ ସବୁ।
ମା ନର୍ମଦା ଏସଏଚଜି 2019 ମସିହାରେ ଗ୍ରୁପ ଗଠନ କରିଥିଲେ। ପହଲା ଲୋନ୍ 1.5 ଲାଖ ଟଙ୍କା ଉଠେଇଥିଲେ ଆଉ ଏଖେନ୍ 4 ଲାଖ ଟଙ୍କା ଉଠେଇକିରି ବହୁତ ବଢ଼ିଆ ହିସାବରେ 2 ଏକର ଜମିନରେ ଚାଷ କରୁଛନ୍। ତାର ସାଙ୍ଗେ ସାଙ୍ଗେ ହର୍ଟିକଲଚର ଆଡ଼ୁ ସେମାନକେ 2 ଲାଖ ଟଙ୍କାର ପ୍ରୋଜେକ୍ଟ ମିଳିଛେ ଛତି ଚାଷ କରବା ଲାଗି, ଯେନ୍ଟାକି ତାଙ୍କେ ସବସିଡି 2 ଲାଖ ଟଙ୍କା ମିଳିଯାଉଛେ। ବହୁତ ବଢ଼ିଆ ହିସାବରେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ବରବାହାଲି ଗାଁରେ ଚାଷ କରୁଛନ୍ ଇ ମା ମାନେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।